ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, hygienic hostel, eco library, everythings. ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ଆଉ ଏ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ଭଲ ଅଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ରୋହିଣୀ ବେହେରା।
କୋଉଠୁ ଆସିଛନ୍ତି?
ଫୁଲବାଣୀରୁ।
ଆଚ୍ଛା, ଆପଣଙ୍କ ପିଲା ଏଇଠି ପଢୁଛି?
ଆଜ୍ଞା।
କେତେଟା ପିଲା ପଢୁଛନ୍ତି?
ଗୋଟେ ହିଁ ମୋର।
କୋଉ କ୍ଲାସ୍ର?
7 କ୍ଲାସ୍ର।
ତା ନାଁ କ'ଣ?
ତ୍ରିନାଥ ବେହେରା।
ଆଚ୍ଛା, ଆପଣ କେତେ ଦିନ ହେଲା ପିଲାକୁ ଏଇଠି ପଢ଼େଇଲେଣି?
ସାର୍, 6 ମାସ ହେଇଯିବ।
ଆଚ୍ଛା, ଆପଣ କେମିତି ଜାଣିଲେ ସ୍କୁଲ ବିଷୟରେ, ଆଡ଼ମିସନ୍ କରେଇଲେ ଏଇଠି?
ନା ସାର୍, ମୋର ଗୋଟେ ଭଉଣୀ ଅଛନ୍ତି, ତାଙ୍କ ପୁଅ ବି ଏଠି ପଢ଼ୁଥିଲା, ସେ ବି ଟପର୍ ହେଇଥିଲା ଏଠି। ତ ମୁଁ ସେଥିପାଇଁ ମୁଁ ଆଗ ଆସିଲି, ବୁଝି ଆସିଲି, ଦେଖି ଆସିଲି, ତାପରେ ଯାଇକି ଇଚ୍ଛା ହେଲା।
ତ ଆପଣଙ୍କୁ କେମିତି ଲାଗୁଛି ସ୍କୁଲ?
ମୋର ଠିକ୍ ଲାଗୁଛି ସାର୍।
ଆପଣଙ୍କୁ ସବୁ ସୁବିଧା ମାନେ ମିଳୁଛି ତ? ଆପଣ ଯେମିତି ଚାହିଁକି ଆଡ଼ମିସନ୍ କରିଥିଲେ?
ହଁ। ଆଜ୍ଞା।
ଆଉ ପିଲାର ପଢ଼ାପଢ଼ି ଡେଭଲପ୍ ହେଇଛି ନା?
ହଁ, କିଛି ତ ଡେଭଲପ୍ ହେଇଛି ନିଶ୍ଚୟ ଏବେ।
ଆଚ୍ଛା, ଆଉ ହଷ୍ଟେଲ ଖାଇବା ପିଇବା ସବୁ ଠିକ୍ ଠାକ୍?
ହଁ, ଠିକ୍ ଲାଗୁଛି।
ଆଚ୍ଛା, ଆପଣ ଆଉ କିଛି ଚାହୁଁଛନ୍ତି ତାଠୁ, ଆଶା କରୁଛନ୍ତି ସ୍କୁଲରୁ କିଛି?
ନାଇଁ, ମୁଁ ତ ଚାହୁଁଛି ତାର ଟିକେ ଆଉ ଟିକେ ଯେମିତି ମାର୍କ ଟିକେ ଅଧିକା ହଉ, 90% ପରେ ରହୁ, ମୁଁ ସେଇଟା ଚାହୁଁଛି।
ଆଚ୍ଛା, ଆଉ ଆପଣ ଆଉ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ?
ନା, ମୁଁ ତ ସମସ୍ତଙ୍କୁ କହିବି ଯେ କେବଳ ଗୁରୁକୁଳ ତ ପରଫେକ୍ଟ ପୁରା ଲାଗୁଛି ମୋତେ। ଏଠି ହିଁ ସମସ୍ତେ ଆସନ୍ତୁ। ମାନେ ପିଲା ସେ ପଢ଼ିବାଟା ତ ସିଆଡ଼େ ଥାଉ, ମାନେ ପିଲା ଭଲ ମଣିଷ ଆଗ ହଉ, ଡିସିପ୍ଲିନ୍ ସହିତ ପିଲା ଆଗ ମଣିଷ ହଉ, ପାଠ ପଛେ, ଟପର୍ ହେବା ପଛେ, କିନ୍ତୁ ଡିସିପ୍ଲିନ୍ଟା ଆଗ। ପିଲା ପାଠ ଭଲ ମଣିଷ ହଉ ଆଗ। ମଣିଷ ତ ନିଶ୍ଚୟ ହେବ, ତ ନିଶ୍ଚୟ ସେ ଭଲ ପାଠ ପଢ଼ିବ, ଭଲ ନିଶ୍ଚୟ ହେବ ସେ।
ଧନ୍ୟବାଦ ମ୍ୟାମ୍। ତମ ନାଁ କ'ଣ କହିଲ?
ତ୍ରିନାଥ ବେହେରା।
ଆଚ୍ଛା, ତମକୁ ଭଲ ଲାଗୁଛି ତ ସ୍କୁଲ?
ହଁ।
ପଢ଼ାପଢ଼ି ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.